Welcome to Odia Education Tutorial. ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ଲାସ୍ 5ର English workbook unit 15, topic ହେଉଛି ଏ ଷ୍ଟୁଡେଣ୍ଟସ୍ ଡାଏରୀ। ଜଣେ ଛାତ୍ରର ଦିନଲିପି ବିଷୟରେ ଆମେ ଶିଖିବା। Write your activities of the whole day before going to bed. ବିଛଣାକୁ ଯିବା ପୂର୍ବରୁ ବା ଶୋଇବାକୁ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଦିନରେ ବା ସାରା ଦିନରେ ଯେଉଁ କାର୍ଯ୍ୟକଳାପ ହେଇଥିଲା, ସେଇ କାର୍ଯ୍ୟକଳାପ ଗୁଡ଼ିକର ବିବରଣୀ ଆମେ ଏଠି ଲେଖିବା। ତା ପାଇଁ କିଛି ହିଣ୍ଟସ୍ ଅଛି। 1 ନମ୍ବର ଅଛି ଗଟ୍ ଅପ୍ ଫ୍ରମ୍ ବେଡ଼୍। ୟାକୁ ନେଇ ଆମେ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବା, ଗୋଟେ ବାକ୍ୟ ତିଆରି କରିବା। ବାକ୍ୟଟି ଲେଖିଲେ ହେବ, I got up from bed at 5:30 a.m. ଠିକ୍ ସେଇଭଳି 2 ନମ୍ବରରେ ଅଛି ୱାଶ୍ଡ ମାଇ ଫେସ୍, ମୁଁ ମୋର ମୁହଁ ଧୋଇଲି। ବାକ୍ୟଟିକୁ ଲେଖିଲେ ହେବ, I washed my face. I washed my face. ତାପରେ 3 ନମ୍ବର ଅଛି ୱେଣ୍ଟ ଟୁ ସ୍କୁଲ, ସ୍କୁଲକୁ ଗଲି। ଆମେ ଲେଖିପାରିବା I went to school. I went to school at 9 a.m. Hints ଅନୁସାରେ ଆମେ ଲେଖିବା। ତାପରେ ଅଛି ଲର୍ଣ୍ଟ ମାଇ ଲେସନ୍ସ there, 4 ନମ୍ବରରେ ମୁଁ ସେଠାରେ ମୋର ପାଠ ଶିଖିଲି। ଏହାକୁ ଲେଖିଲେ ହେବ I learnt my lessons there. I learnt my lesson there. I learnt my lessons there. ତାପରେ 5 number, played at 4:30 p.m. with my friends. ଠିକ୍ ସେଭଳି ଲେଖିବ I played, ମୁଁ ଖେଳିଲି। I played at 4:30 p.m., 4:30 p.m. with my friends. ମୁଁ ମୋର ସାଙ୍ଗମାନଙ୍କ ସହିତ 4:30 ବେଳକୁ ଖେଳିଲି। With my friends. ତାପରେ 6 ନମ୍ବର ଲେଖିହେବ prayed to God. ଲେଖିଲେ ହେବ I prayed, ଅର୍ଥାତ୍ ମୁଁ ପ୍ରାର୍ଥନା କଲି। I prayed to God, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି at 6 p.m., at 6 p.m. ତାପରେ 7 ନମ୍ବର did my homework, ମୁଁ ମୋର ଘର କାମ କଲି। I did my homework. I did my homework କେତେବେଳେ? In the evening, ସନ୍ଧ୍ୟାବେଳେ। In the evening.
In the evening. ତାପରେ 8 ନମ୍ବର, ହେଡ୍ ମାଇ ଡିନର, ମୁଁ ମୋର ରାତ୍ର ଭୋଜନ କଲି। I had my dinner, I had my dinner. କେତେବେଳକୁ ନା ଏଟ୍ 9 PM. ମୁଁ ମୋର ରାତ୍ର ଭୋଜନ 9ଟା ବେଳକୁ କଲି। ତାପରେ 9 ନମ୍ବରର went to bed. Then I went to bed. ତାପରେ ମୁଁ ମୋର ବିଛଣାକୁ ଗଲି ବା ଶୋଇବାକୁ ଗଲି। To bed at 9:30 PM, 9:30 PM. ରାତ୍ର 12ଟା ପରେ ଯେଉଁ ସମୟ ଆସେ, ତାକୁ AM ବ୍ୟବହାର କରାଯାଏ, ଆଣ୍ଟି ମେରିଡ଼ିଆନ୍ ବା ପୂର୍ବ, ତାକୁ କୁହାହେଉଛି ପୂର୍ବାହ୍ନ। ରାତ୍ର 12ଟା ପର୍ଯ୍ୟନ୍ତ, ଦିନ 12ଟା ପରେ, ଦିନ 12ଟା ପରେ ରାତ୍ର 12 ପର୍ଯ୍ୟନ୍ତ ସମୟକୁ PM ଲେଖାଯାଏ, ପୋଷ୍ଟ ମେରିଡ଼ିଆନ୍। ରାତ୍ର 12ଟାକୁ ମିଡ଼ନାଇଟ୍ କୁହାଯାଏ ଏବଂ ଦିନ 12ଟାକୁ ନୁନ୍ ବୋଲି କୁହାଯାଏ। ମନେ ରଖିବ। ଏତିକି ଥିଲା ୟୁନିଟ୍ 15 ର ଏ ଷ୍ଟୁଡେଣ୍ଟସ୍ ଡାଏରୀ, ଜଣେ ପିଲାର ଦିନଲିପି ଆମେ କଲେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.